ନମସ୍କାର, ମୋ ନାଁ ନିଶ୍ଚଳାନନ୍ଦ। ମୁଁ ଦୀର୍ଘ 15 ବର୍ଷ ହେବ ଭାରତୀୟ ସ୍ଥଳସେନାରେ ମୁଁ ମୋ ଚାକିରି କରିଆସିଛି। ଏ କାହାଣୀ ମୋର ଗୋଟେ ଆଖି ଦେଖା ଅନୁଭୂତି ଅଟେ। ମୁଁ କେବେ ଭାବିନଥିଲି କି ମୋର ଚାକିରି ସମୟରେ ମୋର ସାମ୍ନା ଏମିତି ଏକ ଶକ୍ତି ସହ ହେବ, ଯାହାକୁ ମୁଁ କେବେ ରିଏଲ୍ ବି ଭାବିନଥିଲି। ଭୂତ, ପ୍ରେତ, ଡାହାଣୀ ଏସବୁ ମୁଁ ଖାଲି ଲୋକଙ୍କ ଠାରୁ ଶୁଣିଥିଲି। ଆମ ଡ୍ୟୁଟି ବହୁତ ଥର ଜଙ୍ଗଲରେ ପଡ଼ିଛି ଓ ଆମେ ଜଙ୍ଗଲ ବିଷୟରେ ଅନେକ ଭୟାନକ ସତ ମିଛ କାହାଣୀ ଶୁଣିଛୁ, କିନ୍ତୁ କେବେ ଏମିତି ପରିସ୍ଥିତି ଆସିନଥିଲା ଯେଉଁଥିରେ ଆମେ ଜଣଙ୍କ ପାଇଁ ଗୋଟେ କାହାଣୀର ପାତ୍ର ହୋଇଯିବ। ସେଦିନର ସେଇ ରାତିରେ ଆମ ସହ ଏମିତି କିଛି ଘଟିଲା ଯାହା ମୋତେ ସ୍ପିଚଲେସ୍ କରି ଛାଡ଼ିଦେଲା। ସମୟ ଥାଉ ଥାଉ ଆମେ ସେ ଜାଗାରୁ ବାହାରି ଆସିଥିଲୁ, ନହେଲେ କେଜାଣି ଆମର ଆଜି କ'ଣ ହୋଇଥାନ୍ତା। ତ ଚାଲନ୍ତୁ କାହାଣୀକୁ ଆରମ୍ଭରୁ ଆରମ୍ଭ କରିବା। ସେତେବେଳେ ମୋତେ ଗୋଟେ ଦଳର କ୍ୟାପ୍ଟେନର ପଦବୀ ଦିଆଯାଇଥିଲା। ବେଶୀ ନୁହେଁ, ମୋତେ ଲଗାଇ 5 ଜଣ ଆର୍ମି ଯବାନ ଆମେ ଜଙ୍ଗଲରେ ଗୋଟେ ସର୍ଭାଇଭାଲ୍ ଏକ୍ସରସାଇଜ୍ କରିବାକୁ ଯାଇଥିଲୁ। ଟିମ୍ର କ୍ୟାପ୍ଟେନ୍ ମୁଁ ଥିଲି ଓ ମୋ ସହ 4 ଜଣ ଜୁନିୟର ସୋଲଜର ଥିଲେ, ଯେଉଁମାନେ ଟ୍ରେନିଂ ସାରି ନୂଆ ନୂଆ କରି ବର୍ଷକ ଭିତରେ ପୋଷ୍ଟିଂ ହୋଇଥିଲେ। ଆମର ପୋଷ୍ଟିଂ ହୋଇଥିଲା ଇଣ୍ଡିଆ ଆଉ ବାଂଲାଦେଶ ବର୍ଡ଼ର ପାଖରେ। ମୁଁ ମୋ ବଏଜ୍ମାନଙ୍କୁ ନେଇ ଘଞ୍ଚ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲି। ପାଖାପାଖି ଅପରାହ୍ନ ସୁଦ୍ଧା ଆମେ ଚାଲି ଚାଲି ବେସ୍ ଠାରୁ ବହୁ ଦୂର ବାଟ ଅତିକ୍ରମ କରିସାରିଥିଲୁ। ମୋତେ ମୋ ବଏଜ୍ମାନଙ୍କୁ ଜଙ୍ଗଲରେ ଏକଲା ଓ ବିନା କୌଣସି ଆଧୁନିକ ଯନ୍ତ୍ରପାତି ଓ ଅଳ୍ପ ଖାଇବା ପିଇବା ସହିତ କେମିତି ବଞ୍ଚାଯାଏ ତାହାର ତାଲିମକୁ ସେମାନଙ୍କୁ ଦେବାର ଥିଲା। ଏଥିରେ ମୋତେ ଛାଡ଼ିଦେଲେ କାହା ପାଖରେ ବି କୌଣସି ଫୋନ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ସାଙ୍ଗରେ ଆଣିବା ଆଲାଉ ନଥିଲା। ଆପଣଙ୍କୁ ଶୁଣିବାକୁ ଏହା ବହୁତ କଠିନ ଲାଗୁଥାଇପାରେ, କିନ୍ତୁ ଆମ ଭଳି ସୈନିକ ପାଇଁ ଏହା ଏତେ ଗମ୍ଭୀରର ବିଷୟ ନଥିଲା। ଗୋଟେ ସୈନିକକୁ ଭିତରୁ ଓ ବାହାରୁ ପଥରର ମନ ଓ ଶକ୍ତିଶାଳୀ ହେବାକୁ ହେଲେ ଏହିସବୁ କଠିନ ରାସ୍ତା ପଟ ଦେଇ ଯିବାକୁ ପଡ଼ିଥାଏ, ଯାହା ମୁଁ ବି ମୋ ଜୀବନରେ କେବେ ବି କରିସାରିଛି। ଏବେ ଏ ପାଳି ମୋ ବଏଜ୍ମାନଙ୍କର। ମୁଁ ସେମାନଙ୍କୁ ସବୁବେଳେ କହୁଥାଏ, ଜଙ୍ଗଲରେ ସବୁବେଳେ ଆଖି ଖୋଲି ରଖିଥିବ, କାରଣ ଏଠି ଗୋଟେ ମୁହୂର୍ତ୍ତରେ ଆଖି ପିଛୁଳାକେ କିଛି ବି ହୋଇପାରେ। ଏଥିପାଇଁ ନିଜେ ଓ ନିଜ ମନକୁ ମାନସିକ ଓ ଶାରୀରିକ ଭାବେ ସବୁବେଳେ ରେଡ଼ି ରହିବା ଦରକାର। 4 ଜଣ ସୈନିକଙ୍କ ଭିତରୁ ଅମନ, ଯିଏକି ଗୋଟେ ମଜାଳିଆ ସ୍ୱଭାବର ପିଲା ଥିଲା, ସେ ସବୁବେଳେ ମୋତେ ଉଲ୍ଟା ସିଧା ପ୍ରଶ୍ନ କରୁଥିଲା। ସେ ସବୁବେଳେ ନର୍ଭସ୍ ବି ରହୁଥିଲା। ସେଥିପାଇଁ ବାକି 3 ଜଣ ସୁରେନ୍ଦ୍ର ଆଉ ଦିବ୍ୟ ଓ ଚିତ୍ତ ସବୁବେଳେ ତାକୁ ଥଟ୍ଟା କରନ୍ତି। ଅମନ କୁହେ, ସାର୍, ଆମେ ବହୁତ ବାଟ ଚାଲି ଚାଲି ଆସିସାରିଲେଣି, ଆମକୁ ଏବେ କେଉଁଠି ଟିକେ ରହିକି ବିଶ୍ରାମ କରିବା କଥା। ମୁଁ ବି ସେଇଆ ଭାବୁଥିଲି। ମୁଁ ଚାରିଆଡ଼େ ନଜର ପକାଏ। ଅପରାହ୍ନ ଗଡ଼ି ଯାଇଥିଲା। ବହୁତ ଶୀଘ୍ର ସନ୍ଧ୍ୟା ଢଳିବାକୁ ବସିଥାଏ। ଜଙ୍ଗଲ ଧୀରେ ଧୀରେ ଅଧିକ କୋହଳମୟ ହେଉଥାଏ। ଜୀବଜନ୍ତୁମାନେ ଦୂରରୁ ରଡ଼ି କରୁଥାନ୍ତି। ପକ୍ଷୀମାନେ ଚିପିରି ଚିପିରି ହୋଇ ନିଜ ନିଜ ବସାକୁ ଫେରୁଥାନ୍ତି। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ରାତିରେ ରହିବା ପାଇଁ ଫାଙ୍କା ଓ ସଫା ଜାଗା ମିଳିପାରିନଥିଲା। ଆମେ ଯେଉଁ କ୍ଷେତ୍ରରେ ଥାଉ ସେ ଜାଗା ଡେଙ୍ଗା ଡେଙ୍ଗା ଗଛ ଓ ଝଙ୍କାଳିଆ ବଣରେ ପରିପୂର୍ଣ୍ଣ ଥାଏ। ସରୀସୃପ ଓ ଛୋଟ ବିଷଧର ଜୀବର ଭୟରେ ଆମେ ସେଠାରେ ରହିଲୁ ନାହିଁ। ଆମେ କିଛି ବାଟ ଆଗକୁ ଚାଲିଲୁ, ଏଇଆ ଭାବିକି କି ଆଗରେ ଆମକୁ ରାତିରେ କ୍ୟାମ୍ପ ଲଗାଇବା ପାଇଁ ଉତ୍ତମ ଜାଗା ମିଳିବ। ତାପରେ ଆମେ କିଛି ବାଟ ଚାଲିଲା ପରେ ଗଛଗୁଡ଼ିକ ଧୀରେ ଧୀରେ ପତଳା ହେବାକୁ ଲାଗିଲେ ଓ ଆମକୁ ଶେଷରେ ଗୋଟେ ଅଣଓସାରିଆ ରାସ୍ତା ମିଳିଲା। ଜଙ୍ଗଲ ମଝିରେ ଗୋଟେ ପଥୁରିଆ ଅଣଚଉଡ଼ା ପାଦଚଲା ରାସ୍ତା, ଯାହା ଦର୍ଶାଉଥିଲା କି ଏଇ ଆଖପାଖରେ ମନୁଷ୍ୟ କିମ୍ବା କେଉଁ ବସ୍ତି ଥାଇପାରେ। ଆମେ ଆଗପଛ ଚିନ୍ତା ନକରି ସେହି ରାସ୍ତା ଦେଇ ଆଗକୁ ବଢ଼ି ଚାଲିଲୁ। ଖୁବ୍ ଶୀଘ୍ର ସେହି ରାସ୍ତା ଆମକୁ ନେଇ ଗୋଟେ ଫାଙ୍କା ଜାଗାରେ ପହଞ୍ଚାଇଥିଲା। ଦୂରରୁ ଆମକୁ ଗୋଟେ ଦୁଇଟା ମାଟିରେ ତିଆରି ଝୋପଡ଼ି ଦୃଶ୍ୟମାନ ହେଲା। ଏମିତି ଲାଗୁଥିଲା ଆଗରେ ଗୋଟେ ଛୋଟିଆ ବସ୍ତି କିମ୍ବା ଗାଁ ଅଛି। ଆମେ ସେଇ ରାସ୍ତା ଦେଇ ସେଇ ବସ୍ତି ଆଡ଼କୁ ବଢ଼ିଲୁ। ଯେମିତି ଆମେ ସେଇ ଗାଁ ଆଡ଼େ ବଢ଼ୁଥାଉ, ଜଙ୍ଗଲର ସୋର ଶବ୍ଦ ଧୀରେ ଧୀରେ ଆମ କାନ ପାଖରୁ ଲିଭି ଲିଭି ଯାଉଥିଲା। ଯେତେବେଳେ ଆମେ ସେଇ ଗାଁ ମଝିଆମଝି ପହଞ୍ଚିଗଲୁ, ସେଠାରୁ ଆମକୁ ଆଉ ପଶୁପକ୍ଷୀ କିମ୍ବା କୌଣସି କୀଟପତଙ୍ଗମାନଙ୍କର ଶବ୍ଦ ଶୁଭାଗଲା ନାହିଁ। ଏହା ଆମ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା, କାରଣ ଜନବସତିକୁ ଆସିଲେ ଆମକୁ ଲୋକମାନଙ୍କର କଳି ଗହଳି ଶୁଭିବା କଥା, କିନ୍ତୁ ସେ ଗାଁରେ ଆମକୁ କିଛି ବି ଶବ୍ଦ ଟିକେ ଶୁଭାଗଲା ନାହିଁ। ଆମେ ସେ ଗାଁରେ ଥିବା ଘରମାନଙ୍କୁ ଟିକେ ନିରୀକ୍ଷଣ ସହିତ ଦେଖିଲୁ। ଏ କ'ଣ, ଘରଗୁଡ଼ିକ ସବୁ ବହୁତ କ୍ଷୟକ୍ଷତି ହେଲା ପରି ଲାଗୁଥାଏ। କିଛି ଘରର ଝରକା କବାଟ ନଥାଏ ଓ କିଛି ଘରର କବାଟ ଭାଙ୍ଗି ଅଧା ଉଇ ଖାଉଥାଏ ଓ କିଛି ଘରର ଛାତ ଫାଟି ତା ଭିତରେ ସୂର୍ଯ୍ୟକିରଣ ପଡ଼ିବା ଯୋଗୁଁ ତା ଭିତରେ ଗଛଲତା ଉଠି ସାରିଥାନ୍ତି।
ଗୋଟେ ଶଗଡ଼ ଗାଡ଼ି ଧୂଳି ଖାଉଥିବାର ଦେଖି ଆମେ ଜାଣିପାରିଲୁ ଏହି ଗାଁରେ ଆଉ କେହି ଲୋକ ରହୁନାହାନ୍ତି। ସେ ଗାଁ ପୁରା ଖଣ୍ଡର ହୋଇସାରିଥିଲା। ସେଠାରେ ଆମକୁ ଜାଣିବାକୁ ବେଶୀ ସମୟ ଲାଗିଲାନି, ସେ ଗାଁରେ ଗୋଟିଏ ବି ଲୋକ ବାସ ନାହିଁ। ଏବେ ଚିନ୍ତାର ବିଷୟ ଏହା ଥିଲା କି ସେମାନେ ସମସ୍ତେ ଗଲେ କୁଆଡ଼େ? ଅମନ କୁହେ, ସାର୍, ଏଠି କ'ଣ କେହି ଦେଖାଯାଉନାହାନ୍ତି? ଏ ଗାଁର ଲୋକ କୁଆଡ଼େ ଗଲେ? ଦିବ୍ୟ କୁହେ, ସାର୍, ଏଟା ଗାଁ ଆଗରୁ ଥିଲା, ମୋତେ ଲାଗୁଛି ଏଠି ଏବେ କେହି ରହୁନାହାନ୍ତି। ଲୋକମାନେ ଗାଁ ଛାଡ଼ି କେବେଠୁ ବୋଧେ ଚାଲିଗଲେଣି, ସେଥିପାଇଁ ଏହାର ଅବସ୍ଥା ଏମିତି ହୋଇକି ପଡ଼ିଛି। ମୁଁ ସେମାନଙ୍କ କଥାକୁ ଏତେ ଧ୍ୟାନ ଦେଲି ନାହିଁ, ଆଉ ତା ଉପରେ ବି ଏହା ଏତେ ଭାବିବାର ବି ବିଷୟ ନଥିଲା। ହୋଇପାରେ ଲୋକମାନେ କିଛି କାରଣ ପାଇଁ ଜାଗା ଛାଡ଼ି ଚାଲି ଯାଇଥିବେ। ମୋତେ ଗୋଟେ ଭଲ ଜାଗା ମିଳିଥିଲା ଓ ମୁଁ ସେଠାରେ ଆଜି ରାତି ପାଇଁ କ୍ୟାମ୍ପ ଲଗାଇବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ ସେମାନଙ୍କୁ ଅର୍ଡ଼ର ଦେଲି ଯେ ଜଲ୍ଦି ଏଠାରେ କ୍ୟାମ୍ପ ଲଗାଅ, ସନ୍ଧ୍ୟା ହେଲାଣି, ଆଜି ରାତିକୁ ଆମେ ଏଇ ଗାଁରେ କାଟିବା। ତାପରେ ସମସ୍ତେ ସୈନିକ ନିଜ ନିଜ କ୍ୟାମ୍ପ ଲଗାଇବାରେ ବ୍ୟସ୍ତ ହୋଇଗଲେ। ଏହାପରେ ଦିବ୍ୟ ଓ ଚିତ୍ତକୁ ମୁଁ ରାତିରେ କାଠ ଜାଳିବା ପାଇଁ ଜଙ୍ଗଲକୁ ପଠାଇଦେଲି ଓ ବାକି ରହିଲା ଅମନ ଆଉ ସୁରେନ୍ଦ୍ର। ଅମନକୁ ମୁଁ ପାଣି ଆଣିବା ପାଇଁ ପଠାଇଦେଲି। ସେ କହୁଥିଲା, ସାର୍, ଏଠି ପାଣି କେଉଁଠୁ ଆଣିବି? ସେମାନେ ତ ଜଙ୍ଗଲରେ ଯେଉଁଠି ପାରିବେ ସେଇଠି ତାଙ୍କୁ କାଠ ମିଳିଯିବ, କିନ୍ତୁ ମୁଁ ପାଣିକୁ କେଉଁଠି ଖୋଜିବି? ମୁଁ କହେ, ଦେଖ ଅମନ, ଜଙ୍ଗଲରେ ସର୍ଭାଇଭ୍ କରିବାକୁ ହେଲେ ତୁମକୁ ଖାଇବା ପାଣି ସବୁ ନିଜେ ନିଜେ ଆପେ ଖୋଜିବାକୁ ପଡ଼ିବ। ତୁମକୁ ଜଙ୍ଗଲ ମଝିରେ ଭୋକ ଶୋଷ କଲେ କେହି ଆଣିକି ଯୋଗାଇ ଦେବେ ନାହିଁ। ତାପରେ ଅମନ ମୋ ଆଦେଶର ପାଳନ କରି ପାଣି ଆଣିବାକୁ ଚାଲିଯାଏ। କିଛି ସମୟ ପରେ ଅମନକୁ ଛାଡ଼ି ବାକି ସମସ୍ତେ କାଠ ଓ ଅନ୍ୟ ସାମଗ୍ରୀ ନେଇ ଫେରି ଆସନ୍ତି। ୟା ଭିତରେ ଆମର ଟେଣ୍ଟ ରେଡ଼ି ହୋଇସାରିଥିଲା ଓ ଏବେ ଖାଲି ଅପେକ୍ଷା ଥିଲା ଅମନର। ଏମିତି କିଛି ସମୟ ବିତିଗଲା, ଅମନ ଏବେ ବି ଆସିନଥାଏ। ମୋତେ କିଛି ଗଡ଼ବଡ଼ ଲାଗିଲା। ଯିବା ଆଗରୁ ମୁଁ ତାକୁ କହିଥିଲି, ଯଦି ପାଖରେ ପାଣି ନ ମିଳେ ତାହେଲେ ଏକା ବେଶୀ ଦୂର ଯିବ ନାହିଁ। ବିଳମ୍ବ ହେବାରୁ ଆମର ଚିନ୍ତା ବଢ଼ିଲା। ମୁଁ ମୋ ବାକି ପିଲାକୁ ନେଇ ତାକୁ ଖୋଜିବା ପାଇଁ ବାହାରି ପଡ଼ିଲି, କାରଣ ବହୁତ ଶୀଘ୍ର ରାତି ହେବାକୁ ଯାଉଥିଲା। ଯଦି ତାକୁ ରାତି ହେବା ପୂର୍ବରୁ ଖୋଜା ନଯାଏ ତାହେଲେ ଅସୁବିଧା ହୋଇପାରେ। ପିଲାମାନେ କହୁଥାନ୍ତି, ସାର୍, କିଛି ତ ଗଡ଼ବଡ଼ ହୋଇଛି ବୋଧେ, ନହେଲେ ଏତେ ଡେରି ଯାଏ ସେ ବାହାରେ ଏକା ରହିବା ପିଲା ନୁହେଁ। ଆମେ ସେ ରାସ୍ତାକୁ ଫଲୋ କରୁଥାଉ ଯେଉଁ ରାସ୍ତାରେ ଅମନ ଯାଇଥିଲା। ଶେଷରେ ଯାଇ ଯାଇ ଆମେ ଗୋଟେ ଛୋଟ ନଦୀ ପାଖରେ ପହଞ୍ଚୁ। ନଦୀ ଏକଦମ ସ୍ଥିର ଥାଏ, ପାଣି ବି ଗଭୀର ନଥିଲା। ଆମେ ନଦୀ କୂଳେ କୂଳେ କିଛି ବାଟ ଯାଇଛୁ, ଆମକୁ କିଏ ପାଣି ଉପରେ ଭାସିବାର ଦେଖାଗଲା। ତାହା ଗୋଟିଏ ଆର୍ମି ୟୁନିଫର୍ମ ଥିଲା। ଅମନ ସେ ଅଚେତ ହୋଇ ପାଣି ଉପରେ ଉପରମୁହାଁ ହୋଇ ଭାସୁଥାଏ। ଆମେ ପାଟି କରି ସମସ୍ତେ ପାଣି ଭିତରେ ପଶିଲୁ ଓ ପହଁରି ପହଁରି ତାକୁ କୂଳକୁ ଆଣିଲୁ। ଆମ କ୍ୟାମ୍ପ ଠାରୁ ସେ ନଦୀର ଦୂରତା ବେଶୀ ନଥିଲା, ସେଥିପାଇଁ ଆମେ ତାକୁ କାନ୍ଧରେ ପକାଇ କ୍ୟାମ୍ପ ପାଖକୁ ନେଇ ଆସିଲୁ। ସେ ପାଣି ପିଇ ଯାଇଥିଲା। ଆମେ ତା ହାତ ଗୋଡ଼ ଘଷିଲୁ ଓ ତା ପେଟରୁ ପାଣି ସବୁ ବାହାର କଲୁ ଓ ତାକୁ CPR ଦ୍ୱାରା ତାର ଚେତା ଫେରାଇଲୁ। ସେ ହୋସ୍କୁ ଆସିଲା ପରେ ମୋ ମୁଣ୍ଡରୁ ଗୋଟେ ଟେନସନ୍ ଗଲା। କିନ୍ତୁ ଆଶ୍ଚର୍ଯ୍ୟ, ସେ ପହଁରା ଜାଣିଥିଲା। ଗୋଟେ ସୈନିକ ଏମିତି ପାଣିରେ ବୁଡ଼ିଯିବ ନାହିଁ। ଆମେ ଜାଣିବାକୁ ଚାହୁଁଥାଉ ତାର ହୋଇଛି କ'ଣ ତା ସହ। ଅମନ ହୋସ୍କୁ ଆସିଲା ପରେ ସେ ବହୁତ ଡରିଲା ଡରିଲା ପରି ବ୍ୟବହାର କଲା। ଏମିତି ଲାଗୁଥିଲା ଯେମିତି କୌଣସି ଭୟାନକ ଜିନିଷ ତାକୁ ଡରାଉଛି। ତାପରେ ଆମେ ତାର ଶରୀରକୁ ଗରମ କରିବା ପାଇଁ ନିଆଁ ପାଖକୁ ନେଇଯାଉ। ନିଆଁର ଗରମ ପାଇ ଅମନ ଟିକେ ଶାନ୍ତ ହେଲା। ତଥାପି ତା ଆଖିରେ ଆମେ ଗୋଟେ ଅଜଣା ଭୟ ସଫା ସଫା ଦେଖିପାରୁଥିଲୁ। ମୁଁ ତାକୁ ଧୀରେ ସେ ସମ୍ଭାଳି ପଚାରେ, ଅମନ, ତମେ ଠିକ୍ ଅଛ? ସେ ମୁଣ୍ଡ ହଲାଇ ହଁ ମାରେ। ଆଚ୍ଛା, ତମେ ମୋତେ କହିପାରିବ ତମେ ପାଣିରେ କେମିତି ପଡ଼ିଲ? ତମେ ଗୋଟେ ଟଫ୍ ପିଲା, ପହଁରା ବି ଜାଣିଛ, ତାହେଲେ ଏସବୁ ସେଠାରେ କେମିତି ହେଲା? ଅମନ କିଛି ସେକେଣ୍ଡ ନିଆଁକୁ ଅନାଇ ସାଇଲେଣ୍ଟ ରହିଲା। ତାପରେ ସେ କହିବା ଆରମ୍ଭ କଲା, ସାର୍, ମୁଁ ନଦୀକୁ ପାଖରେ ପାଇ ବହୁତ ଖୁସି ହେଉଥାଏ। ମୁଁ ବୋଟଲରେ ପାଣି ପୂରିବାକୁ କୂଳ ପାଖକୁ ଯାଇଛି ତ ସେଠାରେ ମୁଁ ପାଣିର ହଲଚଲ ଶୁଣିଲି। ମୁଁ ମୋ ବାମକୁ ଦେଖେ, ସେଠାରେ କେହି ଜଣେ ନଈ କୂଳରେ ବସି ଗାଧଉଥିଲା। ସେ ଗୋଟେ ସ୍ତ୍ରୀ ଲୋକ ଥିଲା। ମୁଁ ତାକୁ ଦେଖିଲି। ଗୋରା ତକତକ ଚର୍ମ, ଗୋଡ଼ ଲମ୍ବାଇ ଓ ଚୁଟିକୁ ମୁକୁଳା କରି ବସିଥିଲା। ତାର ଅଧା ଶରୀର ପାଣି ଭିତରେ ଥାଏ ଓ ଅଧା କୂଳରେ। ସେ ଦୂରରୁ ବହୁତ ସୁନ୍ଦର ଲାଗୁଥିଲା। ଏତେ ସୁନ୍ଦର କି କିଛି ସମୟ ପାଇଁ ମୁଁ ତା ରୂପକୁ ଦେଖି ପୁରା ହଜି ଯାଇଥିଲି। ମୁଁ ପାଣି ନ ଭରି ପ୍ରଥମେ ତା ପାଖକୁ ଗଲି। ମୁଁ ଭାବିଲି ବୋଧେ ସେଇ ଗାଁରେ ରହୁଛି। ମୁଁ ତା ପାଖକୁ ଯାଏ ଓ ତା ପାଖରେ ଛିଡ଼ା ହୁଏ। ସେ ମୋ ପାଦ ଶବ୍ଦ ଶୁଣି ମୋ ଆଡ଼କୁ ଚାହିଁଲା। ତାର ଆଖିରେ ଗୋଟେ ଅଲଗା ପ୍ରକାରର ଚମକ ଥିଲା। ମୁଁ ଜାଣିନି ମୁଁ କେତେ ସମୟ ଧରି ମୁଁ ତା ଆଖିକୁ ଦେଖି ରହିଛି, ତା ଭିତରେ ହଜିକି ଯାଇଛି। ସେ କୁହେ, ବାବୁ, ତମେ ଏଠି ଏ ନିଛାଟିଆ ଜଙ୍ଗଲରେ କ'ଣ କରୁଛ? ମୁଁ କହେ, ତମେ କିଏ? ତମେ ଏଠି ଏକା? ଏହି କୋଶ୍ଚିନ୍ ତ ମୁଁ ତୁମକୁ ପଚାରିବା କଥା। ତାପରେ ସେ କହେ, ଏଇଟା ମୋ ଜାଗା, ମୋ ଗାଁ ଏଇଠି ଅଛି। ମୁଁ ଏଠି ରହିବିନି ତ ଆଉ କେଉଁଠି ରହିବି? ଗାଁ? କେଉଁ ଗାଁ? ତାକୁ ତମେ ଗାଁ କହୁଛ? ସେଠି ତ କେହି ଲୋକ ରହୁନାହାନ୍ତି। ଆମେ ତ ଏବେ ସେଇଠି ଆସିଛୁ, କାହିଁ ଆମେ ତ କାହାକୁ ସେଠାରେ ଦେଖିନୁ। ସେ ହସେ ଓ କହେ, କ'ଣ ତମେ ମଜା କରୁନ ତ? ସେଠି ଲୋକ ରହୁଛନ୍ତି, ତମେ କାହାକୁ ପାଇଲନି? କ୍ଷମା କରିବେ, ବୋଧେ ସେମାନେ ଚାହୁଁନାହାନ୍ତି କି ତୁମେ ସେମାନଙ୍କୁ ଦେଖ। ତାର କଥା ମୋତେ କାହିଁ ଧୀରେ ଧୀରେ ଅଜୀବ ଲାଗିବାକୁ ଲାଗିଲା। ତାପରେ ସେ କୁହେ, ଏ ଜାଗା ଭଲ ନୁହେଁ ବାବୁ, ତୁମକୁ ଏଠୁ ଶୀଘ୍ର ଚାଲିଯିବା କଥା। ତମେମାନେ ଭୁଲ କରୁଛ ଏଠି ରହି। ଏହା କହି ସେ ପାଣି ଭିତରକୁ ଚାଲିଯାଏ ଗାଧୋଇବାକୁ। ମୁଁ ଦେଖିଲି ସେ ଯେତେବେଳେ ପାଣି ଭିତରକୁ ପଶୁଥାଏ, ସେତେବେଳେ ପାଣିରେ ବିଲକୁଲ ବି ହାବୁକା ହେଉନଥାଏ। ପାଣି ଦେଖିବାକୁ ପୁରା ଶାନ୍ତ ଥିଲା। ଏମିତି ଲାଗୁଥିଲା ସେ ଝିଅଟିର ଶରୀର ହିଁ ଯେମିତି କିଛି ଓଜନ ନାହିଁ, ତାହା ପବନରେ ଗଢ଼ା। ମୋତେ ଡେରି ହେଉଥାଏ। ମୁଁ ତାଠାରୁ 2 ଖୋଜ ଦୂରକୁ ଆସି ମୋ ବୋଟଲରେ ପାଣି ଭରିବାକୁ ଲାଗିଲି। ପାଣି ଭରୁ ଭରୁ ମୁଁ ଦେଖେ ସେ ହଠାତ୍ ଆଉ ପାଣିରେ ନାହିଁ। ମୋତେ ଲାଗିଲା ସେ ପାଣିରେ ବୁଡ଼ ପାରିଥିବ। ମୋତେ ପାଣି ବୋତଲ ପାଖରେ ଗୋଟେ କଳା ଭୟାନକ ପରଛାଇ ଦେଖାଯାଏ। ତାହା ସେଇ ଝିଅର ପରଛାଇ ଥିଲା, କିନ୍ତୁ ତାହା ସୁନ୍ଦର ନଥିଲା। ପାଣି ଭିତରେ ମୁଁ ତା ଚେହେରାକୁ ଭଲସେ ଚିହ୍ନି ପାରିଲି ନାହିଁ। ସେ ଦେଖୁ ଦେଖୁ ପାଣିର ଉପରୁ ଉଠିଲା ଓ ମୋ ବେକକୁ ଧରି ପାଣି ଭିତରକୁ ଟାଣି ନେଲା। ମୁଁ ନିଶ୍ୱାସ ନେବା ପାଇଁ ଛାଟିପିଟି ହେଲି। ଏହା ହିଁ ଶେଷ ଥର ପାଇଁ ମୋର ମନେ ଅଛି, ସେ ମୋତେ ଟାଣି ଟାଣି ଭିତରକୁ ନେଇଯାଏ। ତାପରେ ମୋ ଆଖି ବୁଜି ହୋଇଗଲା। ଅମନର କଥା ଶୁଣି ମୋତେ କାହିଁ ଟିକେ ତା କଥା ଉପରେ ସନ୍ଦେହ ହୁଏ। କାଳେ କିଛି ଗଡ଼ବଡ଼ ନାହିଁ ତ? ଶତ୍ରୁ ଆଖପାଖରେ ନାହିଁ ତ? ମୋ ମନ ଏହା ଭାବି ଗୁଡ଼େଇ ପୁଡ଼େଇ ହେଉଥାଏ। ସେଥିପାଇଁ ମୁଁ 2 ଜଣ ସୈନିକକୁ ସେ ନଈ କୂଳେ ଯାଇ ଯାଞ୍ଚ କରିବାକୁ କହିଲି। ସେମାନେ ନିଜ ବନ୍ଧୁକ ଧରି ସେଠାକୁ ଗଲେ, କିନ୍ତୁ ସେଠାରେ ସେମାନେ କାହାକୁ ବି ଦେଖିବାକୁ ପାଇଲେ ନାହିଁ। ସେମାନେ ଫେରି କହିଲେ କି ସାର୍, ଆମେ ସେ ନଈକୂଳେ ପାଖାପାଖି ଅଞ୍ଚଳ ସବୁ ଚାରିଆଡ଼େ ଖୋଜିଲୁ, ହେଲେ ଆମକୁ କେଉଁଠି ବି ଗୋଟିଏ ଲୋକ କିମ୍ବା ସ୍ତ୍ରୀ ଲୋକଟେ ନଜର ଆସିଲା ନାହିଁ। ଏହାପରେ ମୁଁ ଟିକେ ପିଲାମାନଙ୍କୁ ସତର୍କ ରହିବାକୁ କହିଲି। ଆମେ ସବୁ ନିଆଁ ପାଖରେ ବସିଥାଉ। ମୁଁ ସେମାନଙ୍କୁ ବୁଝାଉଥାଏ କି ଏମିତି ଘଟଣା ହେବା ଗୋଟେ ଛୋଟ କଥା ନୁହେଁ। ଅମନ ସାଙ୍ଗରେ ଯେପରି ହେଲା, ହୋଇପାରେ ତୁମମାନଙ୍କ ସାଥିରେ ବି ସେମିତି ହୋଇପାରେ। ଶତ୍ରୁ କେଉଁ ବେଶରେ ବି ଆସିପାରେ। ସେଥିପାଇଁ ଜଙ୍ଗଲରେ ସର୍ଭାଇଭ୍ କରିବା ଏତେ ସହଜ ନୁହେଁ। ତୁମମାନଙ୍କୁ ସବୁ ପରିସ୍ଥିତି ପାଇଁ ଆଗରୁ ସତର୍କ ରହିବାକୁ ପଡ଼ିବ। ଆମେ ସବୁ କଥା ହେଉଥିବା ବେଳେ ଅମନ ଚୁପଚାପ ବସି ନିଆଁର ଧାସକୁ ଅନାଇ ବସିଥାଏ। ତାକୁ ଦେଖି ଲାଗୁଥିଲା ସେ ଏବେ ବି ସେଇ ଘଟଣା ପ୍ରଭାବରୁ ବାହାରି ପାରିନାହିଁ। ତାପରେ ରାତି ଅନେକ ହେବାରୁ ଆମେ ଶୋଇବାକୁ ନିଜ ନିଜ ଟେଣ୍ଟକୁ ଚାଲିଗଲୁ। ଗୋଟିଏ ପିଲା ଯାହାକୁ ରାତିରେ ଜଗିବାକୁ ମୁଁ ଛାଡ଼ିଥିଲି, ସେ ହଠାତ୍ ମଧ୍ୟରାତିରେ ଚିତ୍କାର କରି ଉଠେ। ଆମେ ସବୁ ନିଦରୁ ଉଠିଲୁ ଓ ତା ପାଖକୁ ଦୌଡ଼ିଲୁ। ସେ ଅମନର ଟେଣ୍ଟରୁ ବାହାରିଲା ଓ କହେ, ସାର୍, ଅମନ ଟେଣ୍ଟରେ ନାହିଁ। ତାକୁ ମୁଁ ଆଖପାଖରେ ଚାରିଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ନାହିଁ। ମୋତେ ଚିନ୍ତା ହେବାକୁ ଲାଗେ, ହଠାତ୍ ପିଲାଟା ରାତି ଅଧରେ କୁଆଡ଼େ ଚାଲିଗଲା। ତାପରେ ଆମେ ତାକୁ ସବୁ ଖୋଜିବାକୁ ବାହାରି ପଡ଼ିଲୁ। ଆମେ ଫ୍ଲାସ୍ ଲାଇଟ୍ ଧରି ପୁରା ଗାଁ, ପୁରା ଗୋଟି ଗୋଟି କରି ଘର ଛାନ ମାରିଲୁ। ସେ କୋଉଠାରେ ବି ଦେଖାଯାଉନଥାଏ। ଶେଷରେ ଆମେ ତାକୁ ଗାଁ ଶେଷ ମୁଣ୍ଡରେ ପାଇଲୁ। ଆମେ ଦେଖୁ ସେ ଗୋଟେ ନିର୍ଜୀବ ବସ୍ତୁ ପରି ଗାଁର ଶେଷ ମୁଣ୍ଡରେ ଥିବା ଗୋଟେ ବଡ଼ ଜଳନ୍ତା ଗଛ ପାଖରେ ଚୁପଚାପ ଏକଲା ଛିଡ଼ା ହୋଇଥିଲା ଓ ସେ ଗଛ ଉପରକୁ ଚାହୁଁଥିଲା। ଆମେ ତାକୁ ତାର ନାମ ଧରି ପଛରୁ ଆବାଜ ଦେଲୁ, କିନ୍ତୁ ତାର କୌଣସି ପ୍ରତିକ୍ରିୟା ନଥାଏ। ତାପରେ ଆମେ ତା ପାଖକୁ ଯାଉ ଆଉ ଦେଖୁ ତାର ଆଖି ବଦଳି ଯାଇଛି। ତାର ଆଖି ପୁରା ଧଳା ପଡ଼ିଯାଇଥିଲା। ତାର ଡୋଳା ପୁରା ପଛକୁ ଓଲଟି ଯାଇଥାଏ। ଆମେ ତାକୁ ହଲାଇ ତା ଆଖିକୁ ଫ୍ଲାସ୍ ଲାଇଟ୍ ମାରିଲୁ। ଏହା କରିବାରୁ ତାର ଦୃଷ୍ଟି ଶକ୍ତି ଫେରିଲା ଓ ତା ଆଖି ସାମାନ୍ୟ ଦେଖାହେଲା। ସେ ତଳେ ବସି ପଡ଼ି କାନ୍ଦିବାକୁ ଲାଗେ। ଆମେ ତାକୁ ପଚାରୁ କି ସେ ଏତେ ରାତିରେ ଏକା ଏଠି କ'ଣ କରୁଛି? ସେ ଆମକୁ କହିଲା, ମୁଁ କୋଉଠି, ମୁଁ ଏଠାକୁ କେମିତି ଆସିଲି? ଆମେ ତା କଥା ଶୁଣି ପୁରା ଆଶ୍ଚର୍ଯ୍ୟ। ପିଲାମାନେ ତାର ଅବସ୍ଥା ଦେଖି ଭୟ କରିବାକୁ ଲାଗିଲେଣି। ମୁଁ ତାକୁ ପଚାରେ, ତୋର କ'ଣ ହେଇଛି? ତୁ ଏମିତି କାହିଁ କଥାବାର୍ତ୍ତା କରୁଛୁ? ସେ କୁହେ, ସାର୍, ମୁଁ କିଛି ଜାଣିନି ମୁଁ ଏଠାକୁ କେମିତି ଆସିଲି, କିନ୍ତୁ ମୋର ଏତିକି ମନେ ଅଛି ଯେ ମୁଁ ଶୋଇବା ବେଳେ କିଏ ଜଣେ ବାରମ୍ବାର ମୋ ନାଁ ଧରି ଡାକୁଥିଲା। ତାର ଆବାଜ ମୋ ମୁଣ୍ଡରୁ ଜମା ଯାଉନି। ତାର ଆବାଜ ଏବେ ବି ମୋତେ ଶୁଭୁଛି। ସେ ଆମ ଆଖପାଖରେ କେଉଁଠି ଅଛି, ଏଇ ଜଙ୍ଗଲ ଭିତରେ କେଉଁଠି ଲୁଚିଛି। ମୁଁ ତାକୁ ପାଟି କରି କହେ, କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ? ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି ତୋର।
ଆମେମାନେ ବି ଏଠି ଅଛୁ, କାହିଁ ଆମକୁ ତ ସେମିତି କିଛି ଶୁଭୁନି। ଆମେ ତାକୁ ଧରି ଟେଣ୍ଟକୁ ଫେରୁ। ମୋ ପଛରେ ପିଲାମାନେ ଫୁସଫୁସ ହୋଇ କଥା ହେଉଥାନ୍ତି। ସେମାନେ କେଉଁ ଭୂତ ପ୍ରେତ ବିଷୟରେ ଚର୍ଚ୍ଚା କରୁଥିଲେ, କିନ୍ତୁ ମୁଁ ଗଲା ପରେ ସେ ମୋତେ ଦେଖି ଚୁପ୍ ହେଇଯାଉଥିଲେ। ମୁଁ ତାଙ୍କୁ ପଚାରେ, ତମେମାନେ କ'ଣ କଥାବାର୍ତ୍ତା ହେଉଛ? ସେମାନେ କହନ୍ତି, ସାର୍ କ୍ଷମା କରିବେ, ଅମନ ସାଙ୍ଗରେ ଯାହା ସବୁ ହେଉଛି ତାହା ସାଧାରଣ ନୁହେଁ। ତାର ଉପରେ ନିଦରେ ଚାଲିବା କୌଣସି ଶତ୍ରୁର ଷଡ଼ଯନ୍ତ୍ର ନୁହେଁ। ଏ ଜାଗାରେ କିଛି ତ ଅଛି, ନହେଲେ ଏ ଗାଁ ଲୋକମାନେ ଏଠାରୁ ହଠାତ୍ ଗାଁ ଛାଡ଼ି ପଳାଇ ନଥାନ୍ତେ। ମୁଁ ସେମାନଙ୍କୁ ପାଟି କରେ ଆଉ କହେ, ତମେମାନେ ବି ପାଗଳ ପରି କଥାବାର୍ତ୍ତା କରୁଛ, ଭୂତ ପ୍ରେତ ଏସବୁ କିଛି ବି ନଥାଏ। ତାପରେ ଅମନ କୁହେ, ସାର୍ ସେମାନେ ବୋଧେ ଠିକ୍ କହୁଛନ୍ତି। ମୁଁ ଶୋଇଥିବା ବେଳେ ଗୋଟେ ଭୟାନକ ସ୍ୱପ୍ନ ଦେଖିଥିଲି। ସ୍ୱପ୍ନରେ ମୁଁ ଏଇ ଗାଁକୁ ଦେଖିଲି, କିନ୍ତୁ ସ୍ୱପ୍ନରେ ଏଠାରେ ବହୁତ ଲୋକ ଥିଲେ। ସେମାନେ ସମସ୍ତେ ସେଇ ଗାଁ ଶେଷ ଗଛ ପାଖରେ ଜମା ହୋଇଥିଲେ। ମୁଁ ଦେଖେ ସେ ଗଛରେ ଗୋଟେ ସ୍ତ୍ରୀ ଲୋକକୁ ସେମାନେ ବାନ୍ଧିଥାନ୍ତି। ତାପରେ ସେମାନେ ତାକୁ ଜିଅନ୍ତା ଜାଳିଦେଲେ। ସେ ଗଛ ସହ ଜଳିବାକୁ ଲାଗିଲା ଓ ବଡ଼ ଭୟଙ୍କର ଶବ୍ଦ କରୁଥିଲା। ଏ ଜାଗାରେ କିଛି ତ ବଡ଼ ଘଟଣା ଘଟିଛି। ଏହାର ମାଟିରେ ବି ସେ ସ୍ମୃତି ରହିଯାଇଛି। ତମମାନଙ୍କ କଥା ମୁଁ ଜାଣିନି, କିନ୍ତୁ ମୁଁ ଏହାକୁ ଅନୁଭବ କରିପାରୁଛି। ସେ ସ୍ତ୍ରୀ ଲୋକଟି ମୋତେ ସେ ନଈରେ ଛୁଇଁଲା ପରେ ମୋ ଦେହ ମୋତେ ବହୁତ ଅଦ୍ଭୁତ ଅଦ୍ଭୁତ ଲାଗୁଛି। ବେଳେବେଳେ ମୁଁ ନିଜେ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି। ପିଲାମାନେ ବହୁତ ଡରି ଯାଇଥିଲେ। ସେଥିପାଇଁ ମୁଁ ବାଧ୍ୟ ହୋଇ କହେ, ଠିକ୍ ଅଛି, ତମମାନଙ୍କୁ ଯଦି ଏତେ ଡର ଲାଗୁଛି ତାହେଲେ ଆମେ କାଲି ସକାଳୁ ଏ ଜାଗା ଛାଡ଼ି ଚାଲିଯିବା। ତାପରେ ଆମେ ସବୁ ଟେଣ୍ଟକୁ ଚାଲିଯାଉ। ଅମନ ତ କହୁଥିଲା ଏବେ ଏ ଜାଗା ଛାଡ଼ି ଚାଲିଯିବାକୁ। ମୁଁ ତାକୁ ପାଟି କଲି, ରାତିରେ ଏଠାରୁ ବାହାରିବା ଏବେ ନିରାପଦ ନୁହେଁ। ତାପରେ ମୁଁ ମୋ ଟେଣ୍ଟରେ ଶୋଇଥାଏ। ସେତେବେଳେ ଗୋଟିଏ ହାଲୁକା ପାଉଁଜିର ଶବ୍ଦ ମୋ କାନରେ ବାଜିଲା ଆଉ ତାପରେ ମୋ ଆଖି ଖୋଲିଗଲା। ମୋ ଟେଣ୍ଟର ବାହାରେ କିଏ ଜଣେ ଛିଡ଼ା ହୋଇଛି। ଟେଣ୍ଟ ଭିତରକୁ ତାର କଳା ପରଛାଇ ଦେଖାଯାଉଥିଲା। ମୁଁ କେବେ ବି ଭୂତ ପ୍ରେତ ଉପରେ ବିଶ୍ୱାସ କରିନାହିଁ। ମୋତେ ଲାଗିଲା ନିଶ୍ଚୟ ଏହା ସେହି ଶତ୍ରୁ ହୋଇଥିବ। ମୁଁ ମୋ ବନ୍ଧୁକକୁ ଜାବୁଡ଼ି ଧରେ। ଯେମିତି ମୁଁ ମୋ ବନ୍ଧୁକକୁ ଧରିଛି, ସେମିତି ସେ ପରଛାଇ ଧୀରେ ଧୀରେ ଟେଣ୍ଟ ଠାରୁ ଦୂରକୁ ଯିବାକୁ ଲାଗିଲା। ମୁଁ କିନ୍ତୁ ତାର ପିଛା ଛାଡ଼ିବା ପିଲା ନୁହେଁ। ସେ ଧୀରେ ଧୀରେ ଜଙ୍ଗଲ ଆଡ଼େ ଗଲା। ମୁଁ ଉଠି ଦିବ୍ୟ ଓ ଚିତ୍ତ ସହ ତାର ପିଛା କରିବାକୁ ଲାଗିଲି। ତାପରେ ସେ ଦୌଡ଼ିବାକୁ ଲାଗିଲା, କିନ୍ତୁ ଏ କ'ଣ, ସେ ଲୋକଟି ଆମରି ପରି ଆର୍ମି ପୋଷାକ ପିନ୍ଧିଥାଏ। ମୋତେ ସେ ପରଛାଇ ଦେଖି ଲାଗିଲା ସେଟା ଗୋଟେ ସ୍ତ୍ରୀ ଲୋକ, କିନ୍ତୁ ଏବେ ସେମିତି ଲାଗୁନି। ସେ ଦୌଡ଼ୁଥାଏ ଓ ଆମେ ତା ପଛରେ ଦୌଡ଼ୁଥାଉ। ଦିବ୍ୟ ଓ ଚିତ୍ତ କହନ୍ତି, ଆରେ ଏ ତ ଆମ ଅମନ ପରି ଲାଗୁଛି, ପଛରୁ ଠିକ୍ ତାରି ଭଳି ଦେଖାଯାଉଛି। ମୋ ମୁଣ୍ଡରେ ବୁଦ୍ଧି ପଶେ, ଆରେ ହଁ ତ। ମୁଁ ରହିଯାଏ। ଯେମିତି ମୁଁ ରହେ ସେମିତି ସେ ଲୋକଟି ଆଗରେ ରହିଯାଏ। ତାପରେ ମୁଁ ଟେଣ୍ଟକୁ ୱାକି ଜରିଆରେ ସମ୍ପର୍କ କରେ। ୱାକିର ଆରପଟୁ ସୁରେନ୍ଦ୍ର ଥିଲା। ଆମେ ତାକୁ ପଚାରୁ, କିରେ ଅମନ ସେଠି ନାହିଁ କି? ସେ କୁହେ, ସାର୍ ସିଏ ତ ମୋରି ପାଖରେ ଶୋଇଛି, ମୁଁ ତାକୁ ଜଗିକି ବସିଛି, ଆପଣ କେଉଁଠି? ତାପରେ ଅମନ ବି ଫୋନ୍ରେ କୁହେ, ସାର୍ କ'ଣ ହେଲା, ମୁଁ ତ ମୋ ଟେଣ୍ଟରେ ଅଛି। ଅମନର ଫୋନ୍ରେ ପାଟି ଶୁଣି ଆମ ତଣ୍ଟି ଶୁଖିଗଲା। ଦିବ୍ୟ କହୁଥାଏ, ଅମନ ଯଦି ଟେଣ୍ଟରେ ଅଛି ତାହେଲେ ସାମ୍ନାରେ କିଏ ତା ରୂପରେ? ଆମେ ତାକୁ ଆବାଜ ଦଉ, ଅମନ। ତାପରେ ସେ ଧୀରେ ଧୀରେ ବୁଲି ପଛକୁ ଚାହେଁ। ହେ ଭଗବାନ, ତାର ଚେହେରା ପୁରା ଜଳି ଯାଇଥିଲା। ମୁହଁର ଚର୍ମ ଜଳିଯାଇ ତା ତଳ ମାଂସ ଦେଖାଯାଉଥିଲା ଓ ସେଥିରୁ ନାଲି ରକ୍ତ ଝରୁଥାଏ। ଆମେ ଦୁଇ ପାଦ ଡରିକି ପଛକୁ ଘୁଞ୍ଚିଗଲୁ। ତାପରେ ପିଲାମାନେ କହନ୍ତି, ସାର୍ ଦେଖନ୍ତୁ, ଆପଣଙ୍କୁ ବିଶ୍ୱାସ ହେଉନଥିଲା ନା, ଦେଖନ୍ତୁ ୟାକୁ।
ଏ ହେଉଛି ଗୋଟେ ବହୁରୂପୀ। ଏ ଅମନ ରୂପ ନେଇ ଆମକୁ ଏଠି ତା ମା ଜାଲରେ ଫସାଇବାକୁ ଆସିଥିଲା। ତାପରେ ଆମେ ଦେଖୁ ସେଠାରେ ଆମ ଚାରିପାଖରେ ଜଙ୍ଗଲ ଭିତରୁ ଅନେକ ଚମକୁଥିବା ଆଖି ଦେଖାଗଲେ। ସେମାନେ ସମସ୍ତେ ଧୀରେ ଧୀରେ ଆମ ଆଡ଼କୁ ବଢ଼ୁଥିଲେ। ସେମାନେ ସବୁ ଗାଁ ଲୋକ ପରି ସାଧାରଣ କପଡ଼ା ପିନ୍ଧିଥାନ୍ତି। ତାଙ୍କ ଭିତରୁ କିଛି ସ୍ତ୍ରୀ ଲୋକ ଥିଲେ ଓ କିଛି ଛୋଟ ଛୁଆ ବି ଥିଲେ। ସେମାନଙ୍କ ସମସ୍ତଙ୍କ ଆଖି ଅଙ୍ଗାର ପରି ଚମକୁଥାଏ, ମୁହଁ ଗୁଡ଼ିକ ବିକଟଳ ଦେଖାଯାଉଥାଏ। ଆମେ ଭୟରେ ଓଲଟା ପାଦ ଟେଣ୍ଟକୁ ଦୌଡ଼ିଲୁ। ଆମେ ଟେଣ୍ଟରେ ପହଞ୍ଚିଛୁ, ସେଠାରେ ଅମନ ଓ ସୁରେନ୍ଦ୍ର ଆମକୁ ଭେଟିଲେ। ଆମେ ଯଥାଶୀଘ୍ର ସବୁ ଟେଣ୍ଟକୁ ବ୍ୟାଗରେ ପୁରାଇଲୁ। ମୁଁ ଅମନକୁ କୁହେ, ଅମନ ତମେ ଠିକ୍ ଅଛ ନା? ଚାଲ ଏଠୁ ଶୀଘ୍ର ପଳେଇବା, ଏଠାରେ ବିପଦ ଅଛି। ଅମନ ବି ମୋ କଥା ଶୁଣି ଆଶ୍ଚର୍ଯ୍ୟ। ସେ ଭାବୁଥାଏ ସାର୍ କ'ଣ ହଠାତ୍ ଏମିତି ନିଜ ନିଷ୍ପତ୍ତି ବଦଳାଇ ଦେଲେ। ତାପରେ ସେ ନିଜେ ଦେଖିଲା ସେମାନେ ଏବେ ଗାଁ ଭିତରେ ପଶି ସାରିଥିଲେ ଓ ତାଙ୍କ ଭୟାନକ ଆଖିରେ ଆମକୁ ଚାହୁଁଥିଲେ।
ଆମେ ସମସ୍ତେ ବେଡ଼ିଂ ପତ୍ର ଧରି ସେଇ ଗାଁରୁ ବାହାରିଲୁ। ସେମାନେ ଆମର ପିଛା ସେଇ ନଦୀ ପର୍ଯ୍ୟନ୍ତ କଲେ। ତାପରେ ରାତିରେ ଆମେ ସେ ଥଣ୍ଡା ନଦୀକୁ ପାର କଲୁ। ତାପରେ ଆମେ ସେ ପାଖରୁ ଦେଖୁ ସେମାନେ ସେଇ ନଦୀ କୂଳକୁ ଆସି ସେଇଠି ରହିଗଲେ। ତାଙ୍କ ଭୟାନକ ଅଙ୍ଗାର ପରି ଆଖି ଆମକୁ ଯିବାର ଦେଖୁଥିଲା। ସେମାନେ ସମସ୍ତେ ଆମ ପରି ଦେଖାଯାଉଥାନ୍ତି। ସେମାନେ ସମସ୍ତେ ବେଶ ଧାରଣ କରିନେଇଥିଲେ। ଆମେ ପଡ଼ି ଉଠି ସେ ଗାଁଠାରୁ ଦୂରକୁ ଯାଉ। ଆମ ହାତରେ କେବଳ ଗୋଟିଏ ମଶାଲ ଥିଲା। ଆମେ ସେଇ ମଶାଲ ସାହାଯ୍ୟରେ ଯାଇ ଯାଇ ଆଉ ଏକ ଗାଁ ପାଖରେ ପହଞ୍ଚୁ। ରାତି ପାହି ଆସୁଥାଏ। କେହି ବି ଦ୍ୱିତୀୟ ଥର ପୁଣି ସେଇ ଭୁଲ କରିବାକୁ ଚାହୁଁନଥିଲେ। ସମସ୍ତେ କହିଲେ, ସାର୍, ଏଇଟା ଗୋଟେ ଛଳନା, ଏଠି କୌଣସି ଗାଁ ଫାଁ ନାହିଁ, ଆମକୁ କେଉଁ ଆଲୌକିକ ଶକ୍ତି ବାଟବଣା କରୁଛି। ମୁଁ ବି ଗୋଟିଏ ସେକେଣ୍ଡ ପାଇଁ ଚିନ୍ତାରେ ପଡ଼ିଯାଏ। ଆମେ ସମସ୍ତେ ବହୁତ ଥକି ଯାଇଥାଉ, ଆଉ ଗୋଟିଏ ପାଦ ଆଗକୁ ଚାଲିବାକୁ ଆମ ପାଖରେ ବଳ ନଥିଲା। ଆମ ସାମ୍ନାରେ ଗାଁ ପରି ଦେଖାଯାଉଥିବା ଘରଗୁଡ଼ିକ ସତରେ ଗାଁ କି ନୁହେଁ ଆମେ ଜାଣିପାରୁନଥାଉ। କ'ଣ ସେଠାରେ ବି ମଣିଷ ଥିବେ ନା ପୂର୍ବପରି ସେଠାରେ ବି ମୁର୍ଦାରମାନେ ଥିବେ? ଏତିକା ବେଳେ ସକାଳ ହୋଇଯାଏ ଓ ଆମେ ସେ ଗାଁର ଲୋକଙ୍କୁ ଦେଖିଲୁ। ସେମାନେ ବାହାରେ ବୁଲୁଥିଲେ। ଏହା ଦେଖି ବିଶ୍ୱାସ ହେଲା କି ନା, ଏଇଟା ଗୋଟେ ମଣିଷମାନଙ୍କର ଗାଁ ଅଟେ। ଆମେ ସେଠାକୁ ଯାଉ। ସେମାନେ ଆମରି ଏପରି ଅବସ୍ଥା ଦେଖି ଆମ ଉପରେ ଦୟା କରନ୍ତି ଓ ଆମକୁ ସାହାରା ଦିଅନ୍ତି। ସେ ଗାଁର ଲୋକ ବହୁତ ଦୟାଳୁ ଥିଲେ। ସେମାନେ ଆମକୁ ସେଠାରେ ରାତି କାଟିବାକୁ ଅନୁମତି ବି ଦେଇଥିଲେ। ରାତିରେ ମୁଁ ଆମ ସମସ୍ତଙ୍କ ସହ ଘଟିଥିବା ଭୟାନକ କାହାଣୀ କହିଲି। ୟା ବଦଳରେ ସେମାନେ ବି ଆମକୁ ସେଇ ଖଣ୍ଡର ସୁନସାନ ଗାଁର କାହାଣୀ କହିଥିଲେ। ସେମାନେ କହନ୍ତି, ସେଇ ଗାଁଟି 30ରୁ 40 ବର୍ଷ ହେବ ଖଣ୍ଡର ହୋଇ ପଡ଼ିଛି। ସେ ଗାଁର ଲୋକଙ୍କ ଉପରେ ଗୋଟେ ଭୟାନକ ଅଭିଶାପ ଲାଗିଥିଲା, ସେଥିପାଇଁ ସେଠାରେ କେହି ରହୁନାହାନ୍ତି। କେଉଁ ସମୟରେ ସେମାନଙ୍କ ଗ୍ରାମରେ ଗୋଟେ ସ୍ତ୍ରୀ ଲୋକକୁ ଡାହାଣୀ ଭାବି ଜଳାଇ ଦେଇଥିଲେ, କିନ୍ତୁ ପ୍ରକୃତରେ ସେ ଡାହାଣୀ ନଥିଲା। ସେ ରାଗରେ ଆସି ସେ ସ୍ତ୍ରୀ ଲୋକଟି ଗୋଟେ ଅଭିଶାପ ଦେଇଗଲା। ଗୋଟିଏ ନିର୍ଦ୍ଦୋଷର ହତ୍ୟା ହେବାରୁ ଭଗବାନ ବି ରାଗି ଯାଇଥିଲେ। ସେଥିପାଇଁ ତା ପାଟିରୁ ବାହାରିଥିବା ମନ୍ଦ ଶବ୍ଦ ଗୋଟେ ଅଭିଶାପ ହୋଇ ସେଇ ଗାଁ ଲୋକଙ୍କ ଉପରେ ପଡ଼ିଲା। ଧୀରେ ଧୀରେ ସେ ଗାଁରେ ଗୋଟେ ଅଜବ ବିମାରୀ କାୟା ବିସ୍ତାର କଲା, ଯାହା ଚପେଟରୁ ଛୁଆ ବୁଢ଼ା ଯିଏ ବି ଆସିଲେ ସିଏ ମଲେ। ସମୟ ବିତିବା ସହିତ ଲୋକ ଜାଣିପାରିଲେ କି ଏହା କୌଣସି ରୋଗ ନଥିଲା, ଏହା ସେଇ କର୍ମର ଫଳ ଯାହା ସେମାନେ ଭୁଲରେ କରିଥିଲେ। ଯେତେ ଜଣ ବି ଗାଁରେ ବଞ୍ଚିଥିଲେ, ସେମାନେ ଭୁଲ ମାଗି ସେ ଗାଁକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଆଉ ଯେଉଁମାନେ ସେ ଗାଁରେ ମରିଥିଲେ, ସେମାନଙ୍କ ଆତ୍ମା ଏବେ ବି ସେଇଠି ବୁଲୁଛି।